ବରିଷ୍ଠ ଭାରତୀୟ ପୋଲିସ ସେବା ଆଇପିଏସ୍ ଅଧିକାରୀ ଭାବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବିର ମହାନିର୍ଦ୍ଦେଶକ ଭାବରେ ସତ୍ୟନାରାୟଣ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଅଗଷ୍ଟ ୩୧, ୨୦୨୪ ପର୍ଯ୍ୟନ୍ତ ତାଙ୍କୁ ଏହି ପୋଷ୍ଟରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବିର ମହାନିର୍ଦ୍ଦେଶକ ଭାବରେ କାମ କରିବେ। ଏହା ପୂର୍ବରୁ ସେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଡିସନାଲ DG ଭାବରେ କାର୍ଯ୍ୟଭାର ସମ୍ଭାଳୁଥିଲେ। ତେବେ ବର୍ତ୍ତମାନ ସତ୍ୟନାରାୟଣ ପ୍ରଧାନଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଏନସିବିର ମହାନିର୍ଦ୍ଦେଶକ ଭାବରେ ସତ୍ୟନାରାୟଣ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ହେଉଛନ୍ତି ସତ୍ୟ ପ୍ରଧାନ। ପୂର୍ବରୁ ସେ ଏନସିବିର ଇନଚାର୍ଜ ଡିଜି ଥିଲେ। ତେବେ ବର୍ତ୍ତମାନ ସତ୍ୟ ପ୍ରଧାନ ହେଲେ ଏନସିବିର ଡିଜି। ବରିଷ୍ଠ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ଏନସିବି ଡିଜି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ବା ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା।